ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଜାଣିସାରିବେଣି, ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା କଥାକାର ବାବା ଦିବାକର ଦାସ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ଦୀଘାକୁ ନେଇକି ଅନେକ ବିବାଦ ଚାଲିଛି, ସେ ବିବାଦ ବିଷୟରେ ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯେଉଁ ଦୀଘାକୁ ନେଇକି ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ନେଇକି ବିବାଦ ଚାଲିଛି, ଆଉ ଦେଖିବାକୁ ଗଲେ ଦୀଘାରେ ଜଗନ୍ନାଥ ମନ୍ଦିର ହେଉନି ଯେ, ଏହା ହେଉଛି ମମତା ବାନାର୍ଜୀଙ୍କର ଅହଙ୍କାର। ଇଏ ଜଗନ୍ନାଥ ମନ୍ଦିର କୌଣସି ଗୋଟେ ଭାବମୟ ପରିବେଶ ବା ଭାବ ଭକ୍ତିରେ କରାଯାଇ ନାହିଁ। ତେଣୁ ଇଏ ହେଉଛି ଅହଙ୍କାର। ଯେଉଁଠି ଜଗନ୍ନାଥ ଧାମ ଲେଖା ହେଇଛି, ସେଠି ଦେଖିବାକୁ ଗଲେ ଚାରି ଧାମ ଭିତରେ ଇଏ ଆଉ ଗୋଟେ କେଉଁ ଧାମ ଆସିଲା? ତେଣୁ ମହାପ୍ରଭୁଙ୍କ କିଛି ସମୟ ପୂର୍ବରୁ ଯେତେବେଳେ ବିବାଦ ଜୋର ଧରିଲା, ତାକୁ ଧାମକୁ ଉଠେଇ ଦିଆଗଲା, ପୁଣି ଥରେ ଆଉ ଥରେ ଧାମକୁ ପୁଣି ଥରେ ଲେଖି ଦିଆଗଲା। ଏହାର ଅର୍ଥ କ'ଣ? ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯେତେ ହଜାର ହଜାର ଲକ୍ଷ ଲକ୍ଷ ମନ୍ଦିର ହେଲେ ମଧ୍ୟ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଭଳି ଧାମ କେଉଁଠି ବିଶ୍ୱରେ ନାହିଁ। ଏଇଥିପାଇଁ ମୁଁ କହିବି, ମହାପ୍ରଭୁ ଯିଏକି ଖଣ୍ଡନାଥ ସର୍ବଦୁଃଖାନ ଅଖଣ୍ଡ ଆନନ୍ଦ ଦାନନ୍ତ, ନୀଳାଚଳ ଧାମରେ ଯେଉଁଠି ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜାଶ୍ରୀ ପୁରୁଷୋତ୍ତମ ବସିଛନ୍ତି, ସବୁ କ୍ଷେତ୍ର ଭିତରେ ରାଜା ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବସିଛନ୍ତି ଜଗନ୍ନାଥ। ତେଣୁ ସେ ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ସଂସାର ଭିତରେ ନାହିଁ। ତେଣୁ ଦୀଘାରେ ଜଗନ୍ନାଥ ମନ୍ଦିର ହେଉନି ଯେ, ଇଏ ହେଉଛି ମମତା ବାନାର୍ଜୀଙ୍କ ଅହଙ୍କାର। ଯେଉଁ ତିଆରି ହେଇଛି ମନ୍ଦିର, ସିଏ ହେଉଛି ମମତା ବାନାର୍ଜୀଙ୍କର ଅହଙ୍କାର। ତେଣୁ ଦେଖିବାକୁ ଗଲେ କାହିଁକି ଏ କଥା କହୁଛି, ମହାପୁରୁଷ ଲେଖିଛନ୍ତି ମଧ୍ୟ ମାଳିକାରେ, ଆମେ ଯେଉଁ କଥା ଶ୍ରୀ ଜଗନ୍ନାଥଙ୍କ ଯେଉଁ ଦାରୁମୂର୍ତ୍ତି, ସେ ଦାରୁ ମୂର୍ତ୍ତି ହୋଇବ ଚୋରି, ଘୋର କଳି ବୋଲି ପଡ଼ିବ ହୁରି। ଶ୍ରୀ ଦାରୁମୂର୍ତ୍ତି ଚୋରି ହେବ ଆଉ ଘୋର କଳି ବୋଲି ଚାରିଆଡ଼େ ଗୋଳ ଚାଲିବ। ଯେ ପ୍ରକୃତରେ ମଧ୍ୟ ସତ୍ୟ ହେଲା। ରୁଷ ସମୟରେ ମଧ୍ୟ ଶ୍ରୀ ଦାରୁମୂର୍ତ୍ତି ଚୋରି ହେବା କଥା ଲେଖା ହେଇଛି, ଛତିଆ ବଟ ମହାପ୍ରଭୁ ଯିବେ ବୋଲି କୁହାଯାଇଛି। କିନ୍ତୁ ଦେଖିବାକୁ ଗଲେ ତା ପୂର୍ବରୁ ଯେ ଦାରୁମୂର୍ତ୍ତିରେ ମହାପ୍ରଭୁଙ୍କର ଯେଉଁ ନବକଳବର ସମୟରେ ଯେଉଁ ବଳକା ଦାରୁରେ ମହାପ୍ରଭୁ ତିଆରି ହୋଇଛନ୍ତି ବୋଲି ନିଜେ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ସ୍ୱୀକାର କରୁଛନ୍ତି ଭକ୍ତବନ୍ଧୁ। ତାପରେ ଯେତେବେଳେ ବିବାଦ ଜୋର ଧରିଲା, ସେତେବେଳେ ସେ କହୁଛନ୍ତି ଯେ ନାଇଁ, ସେଭଳି କିଛି ଘଟଣା ଘଟିନାହିଁ, ଯେ କି ଦାରୁ ମୂର୍ତ୍ତିକୁ ମୁଁ ନେଇନାହିଁ, ବରଂ ଏଇଠି ଜଗନ୍ନାଥ ମୂର୍ତ୍ତି ତିଆରି କରିକି ନେଇଛି। ତାହା କେତେ ସତ କେତେ ମିଛ ସେ ସମୟ କହିବ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମହାପ୍ରଭୁ ଜଗନ୍ନାଥ ବିଶ୍ୱଯାକରେ ଯେଉଁଠି ମନ୍ଦିର ହେବ, ସେ ହେଉଛି ଆମର ଗର୍ବ। ଆମେ ଜାଣିବୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଲା। ଗଜପତି ମହାରାଜ ମଧ୍ୟ ନିଜେ ଯାଇ ଅନେକ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ, ଏମିତିକି ବିଦେଶରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଇଛି। ସେତେବେଳେ ବିବାଦ ଦେଖାଯାଉନଥିଲା। କିନ୍ତୁ ୱେଷ୍ଟବେଙ୍ଗଲରେ କାହିଁକି ବିବାଦ ଦେଖାଗଲା? ତା କାରଣ ହେଉଛି, ଯେତେବେଳେ ହିନ୍ଦୁମାନଙ୍କୁ ସେଠି ମାରି ଦିଆଯାଉଛି, ରୋହିଙ୍ଗ୍ୟା ମୁସଲମାନଙ୍କୁ ଶରଣ ଦେଉଛନ୍ତି ମମତା ବାନାର୍ଜୀଙ୍କ ସରକାର, ତା ସହିତ ସେଠି ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯାଉଛି। ପୁଣି ଦେଖିବାକୁ ଗଲେ ଜୟ ଶ୍ରୀରାମ ଯେତେବେଳେ ନାରା ଦିଆଯାଉଛି, ସେତେବେଳେ ଚେଇଁ ଉଠୁଛନ୍ତି ମମତା ବାନାର୍ଜୀ। ତାଙ୍କର ଜଗନ୍ନାଥ ଭକ୍ତି ଏତେ ଜାଗ୍ରତ କେଉଁଠି ହେଲା? ତେଣୁକରି ଏହା ମୁଁ ଆରମ୍ଭରୁ ମଧ୍ୟ କହୁଛି, ଏହା ହେଉଛି ଜଗନ୍ନାଥ ମନ୍ଦିର ନୁହେଁ, ଏହା ହେଉଛି ଅହଙ୍କାର ପ୍ରତୀକ। ଯେଉଁଠି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏଠି ଛପର ଭୋଗ 120 ସେବା ଚାଲିଛି, ସେଠି ଗ୍ୟାସରେ ରୋଷେଇ ହେଉଛି ମହାପ୍ରଭୁଙ୍କ ପାଖରେ। ଏବେ ସୁଦର୍ଶନ ପୂଜାପଣ୍ଡା କହିଲେ ଯେ ଗ୍ୟାସରେ ରୋଷେଇ ହେବା ଏହା କୌଣସି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେବା କଥା ନୁହେଁ, ଇଏ ମହାପ୍ରସାଦ ହୋଇପାରିବ ନାହିଁ। କିନ୍ତୁ ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବିମଳା ରହିଛନ୍ତି, ଯେଉଁଠି କ୍ଷେତ୍ରେଶ୍ୱରୀ ନିଜେ ରହିଛନ୍ତି, ମା ଲକ୍ଷ୍ମୀ ନିଜେ ରହିଛନ୍ତି, ରନ୍ଧନ କରୁଛନ୍ତି, ସେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଭଳି କେଉଁଠି ହେବ? କାଠର ଚୁଲିରେ ରୋଷେଇ କଲେ ମହାପ୍ରଭୁ ଯେଉଁ ଗ୍ରହଣ କରନ୍ତି, ସେଭଳି ଭାବରେ କାହିଁ ସେ ଭାବ କେଉଁଠି ଆଉ ସୃଷ୍ଟି ହେବ? ଯଦି ୱେଷ୍ଟବେଙ୍ଗଲରେ ଏତେ ସବୁ ଜିନିଷ ଥିଲା, ୱେଷ୍ଟବେଙ୍ଗଲରେ ଆପଣମାନଙ୍କର ଶ୍ରୀ ଚୈତନ୍ୟ ଜନ୍ମ ହେଲେ ସତ, ନଦିଆରୁ ଚାଲି ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। କାହିଁକିନା ସେ କହିଲେ ବୃନ୍ଦାବନରେ ছিলেন ହରି আছে ନୀଳାଚଳେ, ଅର୍ଥାତ୍ ବୃନ୍ଦାବନରେ ହରି ଥିଲେ, କିନ୍ତୁ ଏବେ ନୀଳାଚଳ ଧାମରେ ରହୁଛନ୍ତି। ତେଣୁ ସକଳ ତୀର୍ଥଙ୍କର ଆଳ ଦେଖ ଏ ପୁଣ୍ୟ ନୀଳାଚଳ। ସକଳ ତୀର୍ଥ ଯେଉଁଠି ଅଛନ୍ତି ସେ ହେଉଛନ୍ତି ପୁଣ୍ୟ ନୀଳାଚଳ। ଅନ୍ୟ କେଉଁଠି ମନ୍ଦିର କରାଯାଇପାରେ, ଧାମ ନୁହେଁ। କିନ୍ତୁ ଧାମ ଦେଖିବା ହେଉଛି ଗୋଟେ ଅହଙ୍କାରର ପ୍ରତୀକ ଯେ ଆମେ ଗୋଟେ ଜଗନ୍ନାଥ ମନ୍ଦିର କରିଦେଇଛୁ। ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଛନ୍ତି, କହିଲେ କଳିଯୁଗରେ ମୁକାର ବେଶୀ ରହିବ, କଳିର ପ୍ରଭାବ ରହିବ। ତା ସହିତ ମଧ୍ୟ ଯେତେବେଳେ ଆମ୍ଭେମାନେ ଦେଖିବା ପ୍ରକୃତରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେଖନ୍ତୁ ଇନ୍ଦ୍ରଦ୍ୟୁମ୍ନ ରାଜା ସେ କ'ଣ ମାଗିଲେ ମହାପ୍ରଭୁଙ୍କୁ? ପ୍ରୀତୋସ୍ମି ଯଦିମେ ନାଥ ବୃଣୋମି ବରମୁତ୍ତମ ଦେବାସୁରାସ ଗନ୍ଧର୍ବା ଯକ୍ଷ ରକ୍ଷ ମୋହରାଗା ନିର୍ଗୁଣ ନିର୍ମଳ ଶାନ୍ତି ଯତ ପଶ୍ୟନ୍ତି ମନୀଷିଣಂ ତତ୍ପଦಂ ଗନ୍ତୁମିଚ୍ଛାମି ତତ ପ୍ରସାଦାସ ଦୁର୍ଲଭମ। ହେ ପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ ମାଗିଲେ ଯେଉଁ ଚରଣକୁ ବ୍ରହ୍ମାଦି ମୁନିଗଣ ଦେବତାମାନେ ଯେଉଁ ପାଦକୁ ସେବା କରନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋତେ ସେଇ ପାଦର ଟିକେ ସେବକ କରି ରଖ। ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ପ୍ରଭୁ ମୁଁ କାର କହିଲା ଭଳି ମୋ ବଂଶରେ କେହି ନ ରହନ୍ତୁ। କିନ୍ତୁ ଏବେ ମନ୍ଦିର ହେଇନି ଯେ ମୁଁ କାର, ମୁଁ ଏଠି ମନ୍ଦିର କିଏ କରିଛନ୍ତି ନା ମମତା ବାନାର୍ଜୀ କରିଛନ୍ତି ମନ୍ଦିର। ତ ଅର୍ଥାତ୍ ଯେଉଁଠି ଅହଙ୍କାର ଅଛି ସେଠି ପ୍ରଭୁ ନାହାନ୍ତି, ଯେଉଁଠି ସମର୍ପଣ ଅଛି ସେଠି ଭଗବାନ ଅଛନ୍ତି। ସର୍ବଦେହରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଗୋଟେ ଛୋଟିଆ ଠାକୁର ନୁହନ୍ତି। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନରକ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ଶିଳାମୂର୍ତ୍ତି ଜଗନ୍ନାଥଙ୍କର ପୂଜା ପାଇପାରିବନି ବୋଲି ବିଶେଷଜ୍ଞ ମାନଙ୍କର ବିଶେଷ ଭାବରେ ମତ। କାହିଁକି ନା ମହାପ୍ରଭୁ ଜଗନ୍ନାଥ କାଷ୍ଠରେ ତିଆରି, କାଠ ଗୋଟିଏ ପଟ ଜଳିଲେ ଅନ୍ୟ ପଟ ଥଣ୍ଡା କରେ। ଅର୍ଥାତ୍ ଜଗନ୍ନାଥଙ୍କୁ ଯିଏ ଧରେ ସେ କେବେ ଜୀବନ ଭିତରେ ତାପରେ ମାନେ ପୋଡ଼ି ହୋଇଯାଏ ନା। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମାତ୍ରେ ସମସ୍ତ ପାପ ନଷ୍ଟ ହୋଇଯାଏ। ଗୋଟିଏ ନେତ୍ର ସୂର୍ଯ୍ୟ ନେତ୍ର, ଗୋଟିଏ ନେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦ୍ର ନେତ୍ର। ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ହେଉଛି ଯମ, ଗୋଟିଏ ହେଉଛନ୍ତି ଶନି। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ ସେ ଅକାଳ ମୃତ୍ୟୁ ବରଣ କରେ ନା, ଶନି ଦଶା ପଡ଼େ ନା। ପୁଣି ଗୋଟିଏ ନେତ୍ର ହେଉଛି ଚନ୍ଦ୍ର ନେତ୍ର, ଜୀବନରେ ଶୀତଳତା ଭରିଦିଏ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଥିପାଇଁ ଭାଗବତ କହନ୍ତି, ଜଗନ୍ନାଥଙ୍କୁ ଯିଏ ଦର୍ଶନ କରନ୍ତି, ଅର୍ଥାତ୍ କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ। ଯିଏ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ତେଣୁ ମହାପ୍ରଭୁଙ୍କ ପାଖରେ ଯୋଉ ଭାବ ଦେଖନ୍ତୁ, ମୋତେ ଜଣେ ପଚାରୁଥିଲେ, କହିଲେ ଆଜ୍ଞା ଆଉ ବଡ଼ ଦାଣ୍ଡ କାହିଁକି କୁହାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ? କହିଲେ ସେଠି ତ ସବୁ ବଡ଼, ବଡ଼ ପଣ୍ଡା, ବଡ଼ ନେତା, ବଡ଼ ଧଣ୍ଡା, ସେଠୁ ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ହେଉଛି ଦାଣ୍ଡ। ନା NH 5 ତାଠୁ ବଡ଼ ହେଲାଣି, ସେଇଟା କାହିଁ ବଡ଼ ଦାଣ୍ଡ ନ ହବ? ମୁଁ କହିଲି ଆଜ୍ଞା ବଡ଼ ଦାଣ୍ଡ ରାସ୍ତା ଚଉଡ଼ା ହେଲେ ବଡ଼ ଦାଣ୍ଡ କହନ୍ତିନି। ଯେଉଁ ଦାଣ୍ଡରେ ଶ୍ରୀ ଚୈତନ୍ୟ ଗଡ଼ିଲେ, ଗୁରୁ ନାନକ ଗଡ଼ିଲେ, ତୁଳସୀ ଦାସ ଗଡ଼ିଲେ, ଦୀନନାଥ ଜୈନ ଧର୍ମର ଆସି ଗଡ଼ିଲେ, ତୁକାରାମ ଆସି ଗଡ଼ିଲେ, ଯେଉଁ ଦାଣ୍ଡରେ ଆଜ୍ଞା ସମସ୍ତ ଧର୍ମର ବଡ଼ ପୁରୁଷମାନେ ମହାପୁରୁଷମାନେ ଦାଣ୍ଡରେ ଗଡ଼ିଲେ, ଯେଉଁ ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ରଥ ଯାଏ, ବଡ଼ ଠାକୁର ଯାଆନ୍ତି, ସେ ଦାଣ୍ଡ ଛୋଟ ଦାଣ୍ଡ ହେଇପାରେ ନା। ବରଂ ଏହି କାରଣ ହେତୁ ସେ ଦାଣ୍ଡର ନାମ ବଡ଼ ଦାଣ୍ଡ ହେଲା। ବଡ଼ ଦାଣ୍ଡର ଧୂଳିକୁ ଟିକେ ମୁଣ୍ଡରେ ମାରିଦେଲେ ମଣିଷ ପବିତ୍ର ହେଇଯାଏ। ସେଦିନ ସାଲବେଗ ଆସିଲେ, ସେ ବଡ଼ ଦାଣ୍ଡରେ ଗଡ଼ିଲେ ଭକ୍ତ ସାଲବେଗ। ଦେଖନ୍ତୁ ଆଉ କଣ ଦୀଘା ଦାଣ୍ଡରେ ଗଡ଼ିବେ? ଆଉ ସେ ସମୁଦ୍ର କଣ ମହୋଦଧି ହେଇପାରିବ? ତେଣୁ କେବେ ବି ତାହା ସମ୍ଭବ ନୁହେଁ। ହଜାରେ ଧାମ ଲେଖିଲେ ମଧ୍ୟ ସେ ଲେଖୁଥାନ୍ତୁ 100 ଧାମ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଏହା
ବାବା ଗୋଟିଏ କଥା ମୋ ମନରେ ଆସୁଛି ବାବା, ଆପଣ ଦେଖନ୍ତୁ ଗୋଟେ 250 କୋଟି ଟଙ୍କାର ମନ୍ଦିର ନିର୍ମାଣ କରିଛନ୍ତି, କିନ୍ତୁ ହୃଦୟରେ ଆମେ ଯାହା ଦେଖିବାକୁ ପାଉଛୁ ଭକ୍ତି ନାହିଁ। କିନ୍ତୁ ବାବା ଏଇଟା କଣ ବଡ଼ କଥା ନୁହେଁ?
ଦେଖନ୍ତୁ, ଯଦି ଦେଖିବା ଧରି ସେ ଭକ୍ତି ନଥିଲେ ଭଗବାନ ବି ନାହାନ୍ତି। ଯେଉଁଟା ମନ ମନ୍ଦିର ମୁଁ ସଜାଇ ରଖିଛି, ହେ ବସ ବସ ପ୍ରିୟତମ, ଅର୍ଥାତ୍ ମହାପ୍ରଭୁ ମୋ ମନ ମନ୍ଦିର ହେଉଛି ମୁଖ୍ୟ ମନ୍ଦିର। ଗରିବଟିଏ, ତା ପାଖରେ ଟଙ୍କାଟିଏ ନାହିଁ, କିନ୍ତୁ ତା ମନ ମନ୍ଦିରକୁ ସେ ସଜେଇ ରଖିଛି ମହାପ୍ରଭୁ ବସନ୍ତି। ଯେଉଁ ମନ୍ଦିର, ଯେଉଁ ହୃଦୟରେ ଅହଙ୍କାର ଅଛି ସେ ହୃଦୟରେ ଠାକୁର ବସନ୍ତି ନାହିଁ। ଯେଉଁ ହୃଦୟରେ ପ୍ରେମ ଅଛି ସେଇ ହୃଦୟରେ ହିଁ ପ୍ରଭୁ ବିରାଜମାନ କରନ୍ତି, ଏଥିରେ ଦ୍ୱିମତ ନାହିଁ। ନିଶ୍ଚିନ୍ତ ଭାବରେ ଯେଉଁମାନେ ଭକ୍ତ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ତାଙ୍କର ପ୍ରାଣ, ଜଗନ୍ନାଥ ତାଙ୍କ ହୃଦୟ। ଯେତେ ତୀର୍ଥ ବୁଲି ବୁଲି ଆସିଲେ ମଧ୍ୟ ବଦ୍ରିକା ଦ୍ୱାରିକା ସବୁ ଶେଷକୁ ଜଗନ୍ନାଥ। କାହିଁକି ନା ଶେଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁଠି ମଶା, ଯେଉଁଠି କୁହାଯାଇଛି ଯେଉଁ ମଶାଣି ହେଉଛି ସରଗର ଦ୍ୱାର, ଯେଉଁ ନିର୍ମାଲ୍ୟ ଜଗତ ଆହାର, ତେଣୁ ସେ ମହାପ୍ରଭୁଙ୍କ ପାଖରେ ଆଉ କିଏ ବା ସମତୁଲ୍ୟ ହେଇପାରିବ? କୋଉ ମନ୍ଦିର ସେଠୁ ବଡ଼ ହେଇପାରିବ? ସେ ବିଲକୁଲ ନୁହେଁ। ମହାପ୍ରଭୁ ଜଗନ୍ନାଥ ହଜାରେ ଧାମ ଦେଖିଲେ ମଧ୍ୟ ଯାଏ ଆସେ ନାହିଁ। ତେଣୁ ଗୋଟିଏ ଧାମ ଜଗନ୍ନାଥଙ୍କ ଧାମ, ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ଧାମ, ସେ ହେଉଛି ଓଡ଼ିଶା ମାଟି। ଆପଣ ଦେଖିବେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଆସନ୍ତି, ଗୋଟେ ଭଲ ଜାଗା ବାଛନ୍ତି ଭାରତରେ ରହିବା ପାଇଁ ବା ତାଙ୍କୁ ରଖେଇ ଦିଆଯାଏ ଯେ ଭଲ ଜାଗା ରହିବେ ପରା ଆମେରିକାର ରାଷ୍ଟ୍ରପତି। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ଭଲ ମେଫେୟାରରେ ରହିବେ, ଭଲ ଜାଗାରେ ହିଁ ରହିବେ, ଭଲ ଜାଗାରେ ହିଁ ରଖାଯିବ। ତେଣୁ ଭଲ ଅତିଥି ଆସିଲେ ଭଲ ଜାଗାରେ ରହିବେ। ମହାପ୍ରଭୁ ଜଗନ୍ନାଥ ବିଶ୍ୱନିୟନ୍ତା, ବିଶ୍ୱର ଠାକୁର, ଭଲ ଜାଗା ଓଡ଼ିଶା ବୋଲି ନୀଳାଚଳ ଧାମରେ ରହିଲେ, କିଛି ଖରାପ ଜାଗା ନୁହେଁ। ତେଣୁ ଓଡ଼ିଶା ମାଟିରେ ସିଏ ଠାକୁର ରହିଲେ, ସିଏ ବାଛିଲେ ଜାଗାଟାକୁ, ଆମେ ବାଛିନି। ତେଣୁ ଭଲ ଜାଗାରେ ହିଁ ଭଲ ଲୋକ ରୁହନ୍ତି। ସେମିତି ଭଲ ଠାକୁର ଆମର ଦିଅଁ ଇଷ୍ଟ ଆମର ଭଲ ଜାଗା ହେଉଛି ନୀଳାଚଳ ଧାମ, ସେ ଜାଗା ରହିଲେ। ତେଣୁ ହଜାର ଧାମ ପୁରୀ ସମତୁଲ୍ୟ ନୁହେଁ। ଏହା ଉପରେ ଯେତେ ବିବାଦ ମଧ୍ୟ ହେବା ଆବଶ୍ୟକ ନୁହେଁ, ବିବାଦ କରି କିଛି ଲାଭ ବି ନାହିଁ। 100 ଧାମ ଲେଖିଲେ କୋଉଠୁ ମହାପ୍ରଭୁଙ୍କ ପାଖରେ ହେଇଯିବ? ତେଣୁ ସେଠି ବିବାଦ ନୁହେଁ, ବରଂ ଏହା ବିଶ୍ୱକୁ ସମ୍ବାଦ। ଯେଉଁଠି ଅହଙ୍କାର ସେଠି କୌଣସି ଏତେ ହଜାର ହଜାର ମନ୍ଦିର ଅନେକ ଲୋକମାନେ କରିଛନ୍ତି। ମୁକାର ମଧ୍ୟ ଅନେକ ମନ୍ଦିର ଅଛି, ସେଠି କାଉ କୋଇଲି ବି ଯାଉନାହାନ୍ତି। ସେମିତି ଏମିତି ଅଧିକ ସମୟ ଆସିବ, ଟୁରିଜିମ୍ ପ୍ଲେସ୍ ସେଇଟା। ତେଣୁ ଲୋକମାନେ ବୁଲିବେ, ଟୁରିଜିମ୍ ପ୍ଲେସ୍ ଭଳିଆ ବୁଲାବୁଲି କରି ଆସିବେ। ନା ରହିବ ସେଠି ଭାବ, ନା ରହିବ ସେଠି ଭକ୍ତି। କେବଳ ଅନେକ ମନ୍ଦିର ମଧ୍ୟ କରାହେଇଛି କେବଳ ବିଜନେସ୍ ପର୍ପଜରେ। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଏଠି ବାହାଘର କରାଯାଏ, ଏଇଟା ମଣ୍ଡପଟା, ତେଣୁ ବିବାହ ମଣ୍ଡପ ଏଠି କରାଯାଏ। ତେଣୁ।
ତେଣୁ ଏଠି ଠାକୁର କେବଳ ଆଳରେ ରଖାହେଇଛି, ପ୍ରସାଦ 100 ଟଙ୍କା 150 ଟଙ୍କା ମିଲ୍ ହେଉଛି। ତେଣୁ ଜାଗା ପଇସା କେମିତି ଉଠିବ, କର୍ମଚାରୀ କେମିତି ଚଳିବ, କେବଳ ଜଗନ୍ନାଥ ନାମକୁ ଥୁଆ ହେଇଛନ୍ତି। ତେଣୁ ସେଇଭଳି ଭାବରେ ଦୀଘା ଗୋଟେ ସେମିତିଆ ପ୍ଲେସ୍। ତେଣୁ ସେଥିପାଇଁ ସେଇଟା ଟୁରିଜିମ୍ ପ୍ଲେସ୍, ଲୋକ ବୁଲାବୁଲି କରିବାକୁ ଯିବେ, ଗୋଟେ ମନ୍ଦିର ହେଇଗଲା ଲୋକ ଧାମ ନୁହେଁ। ତେଣୁ ଏଥିରେ କୌଣସି ବାଦ ବିବାଦ ବି ହବା ଦରକାର ନାହିଁ। କିନ୍ତୁ ସିଏ ଯେତେବେଳେ ଅହଙ୍କାର ବଶତଃ ଥାଉ, ସେ ଅହଙ୍କାର ଥାଉ ତାଙ୍କ ଭିତରେ, ଆମର ସେଠି ଯିବାର ନାହିଁ। ଏଇଭଳି ଭାବ ଦରକାର। ଆମର ତ ମହାପ୍ରଭୁ ଜଗନ୍ନାଥ ଆମ ପୁରୀରେ ମହାପ୍ରଭୁ ଅଛନ୍ତି, ଆମେ ସେଇଠି ଆନନ୍ଦ ହବା। ତେଣୁ ଆମର ସେ କହିବାର କଥା ହେଉଛି, ମହାପ୍ରଭୁ ଯେଉଁଠି ଜଗନ୍ନାଥ ବସିଲେ ସେ ଆମ ପାଇଁ ଠାକୁର, ଇଷ୍ଟ ପ୍ରାଣ ବଡ଼। କିନ୍ତୁ ଅହଙ୍କାର ବସିଥିବା ଠାକୁରକୁ କେବେ ହେଲେ ଜଗତ କଣ କରାଯିବ ନା ସେ ଜାଗାକୁ ଯିବାକୁ ଚାହିଁବନି। ସେଠି ନା ରହିବ ଭାବ, ନା ରହିବ ଭକ୍ତି।
ଯୋଉ କଥା ମାଳିକାରେ ବର୍ଣ୍ଣନା କରାଯାଇଛି, ବଙ୍ଗପ୍ରଦେଶରେ ଯୋଉ ଟ୍ରେନ ଅଟକି ରହିଛି, ସେ ଟ୍ରେନ କଣ ଆସିବ, ମହାପ୍ରଭୁଙ୍କୁ ନେଇଯିବ?
ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, କିନ୍ତୁ ସେ ସମୟ ଏବେ ହେଇନି। ସମୟ ଆସିବ ଧରି ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ରହିଛନ୍ତି ଶ୍ରୀ ବିଗ୍ରହ, ସେ ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ହିଁ ଚଳମାନ ହୁଅନ୍ତି, ନିଜ ଇଚ୍ଛାରେ ହିଁ ଯାଆନ୍ତି। ତେଣୁ ନିଜେ ଈଶ୍ୱର ଇଚ୍ଛା କଲେ ସେ ଇଚ୍ଛା ନିଶ୍ଚିତ ମହାପ୍ରଭୁ ନିଜ ଇଚ୍ଛା ନିଜେ ପୂର୍ଣ୍ଣ କରିବେ। ତେଣୁ ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଅପାର। ତେଣୁ ନିଜ ଇଚ୍ଛାରେ ହିଁ ମହାପ୍ରଭୁ ଶରୀର ଧାରଣ କରିଛନ୍ତି, ନିଜ ଇଚ୍ଛାରେ ଦାରୁମୂର୍ତ୍ତି ହେଇଛନ୍ତି, ନିଜ ଇଚ୍ଛାରେ ହିଁ କୋଉଠିକି ଯିବେ, କଣ କରିବେ, ଏହା କେବଳ ମହାପ୍ରଭୁ ହିଁ ଜାଣନ୍ତି। ଜୟ ଜଗନ୍ନାଥ।
ବାବା, ତାଙ୍କରି ବିନା ଗଛ ପତ୍ର ହଲେନି, କିନ୍ତୁ ବାବା ଏଡ଼େ ଏଡ଼େ ବିବାଦ ହଉଛି, ଏ ସଂକ୍ଷେପରେ ବାବା କଣ କହିବେ?
ଦେଖନ୍ତୁ, ବିବାଦ କେବଳ ଯେଉଁମାନେ ସନାତନୀ ଅଛନ୍ତି, ବିଶେଷ ଭାବରେ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ କଷ୍ଟ ହେଉଛି। କାହିଁକି ନା ଏଇଥିପାଇଁ ଓଡ଼ିଶା ହେଉଛି ଏଭଳି ଏକ ମାଟି ଯେଉଁଠି ଜଗନ୍ନାଥ ଧାମ ରହିଛି। ଓଡ଼ିଶା ଗୋଟେ ଏଭଳି ମାଟି ଯେଉଁଠି ମହାପ୍ରଭୁ ଜଗନ୍ନାଥ ରହିଛି। ଆଉ ହଜାର ଜାଗା ଜଗନ୍ନାଥ ମନ୍ଦିର ହେଲେ ତା ଜଗନ୍ନାଥ ଧାମ ହୋଇପାରେ ନା। ଜଗନ୍ନାଥ ଧାମ କହିଲେ ଶ୍ରୀକ୍ଷେତ୍ର। ତେଣୁ ନିଶ୍ଚିନ୍ତ ଏହା ଭିତରେ ମନର ଅସନ୍ତୋଷକୁ ଜାହିର କରିଛନ୍ତି ଓଡ଼ିଆମାନେ। ଆଉ ଯେଉଁଠି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସେବକ, ଦଇତାପତି ସେବକ, ସେ ସ୍ଥାନ ଯାଇକି ଗୋଟେ ଜଣେ ଅହଙ୍କାର ମନ୍ଦିର କରିଛି, ଆଉ ସେ ମନ୍ଦିର ପ୍ରତିଷ୍ଠା କରି ଆସୁଛନ୍ତି, ସେଥିପାଇଁ ଆକ୍ରୋଶର ଶିକାର ହୋଇଛନ୍ତି ଆଉ ସମସ୍ତଙ୍କ ଭିତରେ ଦୁଃଖ ମଧ୍ୟ ଦେଇଛନ୍ତି। ତେଣୁ ଏ କଥା ହେଉଛି ଗୋଟେ ବିବାଦ ହେଇଛି, କିନ୍ତୁ ଆ ଦେହରେ କୌଣସି ବିବାଦ ହେବାର ମଧ୍ୟ ଆବଶ୍ୟକ ନାହିଁ। ଯିଏ ହଜାର ମନ୍ଦିର କଲେ ମଧ୍ୟ ଜଗନ୍ନାଥଙ୍କ ଭଳି ଧାମ ଭଳି ଯିଏ ହଜାର କହିଲେ ମଧ୍ୟ ହୋଇପାରିବ ନାହିଁ। ଜୟ ଜଗନ୍ନାଥ।
ପ୍ରଭୁ ନିଜେ ଲୀଳା କରିକି ମଜା ନଉନାହାନ୍ତି?
ନିଶ୍ଚିନ୍ତ ଭାବରେ ଏହା ମଧ୍ୟ ଗୋଟେ ହୋଇପାରେ ଧରି, କାହିଁକି ନା ମୋହରି ଯେ ପ୍ରଭୁ ନିଜ ବଂଶ ମାରି, ସେ ପ୍ରଭୁ ନୁହେଁ କାହାରି। ଇଏ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଇପାରେ। ତେଣୁ ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ଆମେ ବା କିଏ ଜାଣିଛୁ ମହାପ୍ରଭୁ, ତେଣୁ ତୋର ଦୟା ହେଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।
ବାବା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଶୁଣୁଥିଲେ କିଭଳି ଭାବରେ ବାପା ବର୍ଣ୍ଣନା କରିଗଲେ, ଏତେ ସବୁ ବିବାଦ ଚାଲିଛି। ସିଧାସଳଖ ଆପଣ ଶୁଣୁଥିଲେ ବାବାଙ୍କ ପାଖରୁ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।